ଗଞ୍ଜାମ ଜିଲ୍ଲା ଆସ୍କାରେ ସ୍ଲାବ୍ ଖୋଲୁଥିବା ବେଳେ ଶ୍ରମିକଙ୍କ ଉପରେ ସ୍ଲାବ୍ ପଡ଼ି ଦୁଇ ଶ୍ରମିକଙ୍କର ମୃତ୍ୟୁ ହୋଇଛି ଏବଂ କର୍ପୂର ନୂଆ ଗାଁରେ ଅଘଟଣ ଘଟିଛି, ଯେଉଁଠି ମୃତ ଶ୍ରମିକ ଦୁଇ ଜଣ ହେଲେ ଭେଟନଇ ଗାଁର 45 ବର୍ଷୀୟ ନିରଞ୍ଜନ ମହାନ୍ତି, ଭଞ୍ଜନଗର ଗୋଠଣ୍ଡା ଗାଁର ଖଦାଳ ସେଠୀ। ଉଭୟଙ୍କୁ ଆସ୍କା ମେଡିକାଲ ଅଣାଯାଇଥିବା ବେଳେ ଡକ୍ଟର ମୃତ ଘୋଷଣା କରିଛନ୍ତି। ଅନ୍ୟ ଜଣେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଗଞ୍ଜାମ ଆସ୍କାରେ ସ୍ଲାବ୍ ଖୋଲୁଥିବା ବେଳେ ସ୍ଲାବ୍ ପଡ଼ି ଦୁଇ ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଏବେ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଯେଉଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ସେମାନେ ହେଉଛନ୍ତି 45 ବର୍ଷୀୟ ନିରଞ୍ଜନ ଏବଂ ଗୋଠଣ୍ଡା ଗାଁର ଖଦାଳ ସେଠୀ। ଛାତ କାର୍ଯ୍ୟ ଚାଲିଥିବା ବେଳେ ଘର ସ୍ଲାବ୍ ଖୋଲୁଥିଲେ ଏବଂ ଏଥିରେ ସ୍ଲାବ୍ ଖସି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଦୁଇ ଜଣ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ଆସ୍କା କର୍ପୂର ନୂଆ ଗାଁରେ ଏ ଅଘଟଣ ଘଟିଛି। ଘରର ସ୍ଲାବ୍ ଖୋଲାଯାଉଥିବା ବେଳେ ସ୍ଲାବ୍ ପଡ଼ି ଦୁଇ ଜଣଙ୍କର ମୃତ୍ୟୁ। ଜଣେ ଗୁରୁତର ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ ଦୁଇ ଜଣ ବ୍ୟକ୍ତି, ଜଣଙ୍କର ବୟସ 45 ବର୍ଷ ହୋଇଥିବା ବେଳେ ନିରଞ୍ଜନ ମହାନ୍ତି ସେ, ଅନ୍ୟ ଜଣେ ଖଦାଳ ସେଠୀ। ଶ୍ରମିକ ମୃତ୍ୟୁର ଖବର ଗଞ୍ଜାମ ଆସ୍କାରୁ ଦୁଃଖଦ ଖବର। ଏକ ଘରେ ଘରର ଛାତ ପଡ଼ିଛି ଏବଂ ସ୍ଲାବ୍ ଖୋଲାଯାଉଥିବା ବେଳେ ସ୍ଲାବ୍ ଭୁଶୁଡ଼ି ବା ସ୍ଲାବ୍ ଉପରେ ପଡ଼ି ଦୁଇ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଆଉ ଜଣେ ଶ୍ରମିକ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି।
ସିଏ ତ ସେ ଲେଖୁଛି।
ଗଞ୍ଜାମ ଆସ୍କା ନୂଆ ଗାଁରେ ଅଘଟଣ। ଘରର ସ୍ଲାବ୍ ଭୁଶୁଡ଼ି ଦୁଇ ଜଣ ଶ୍ରମିକଙ୍କର ମୃତ୍ୟୁ ଖବର ଆସୁଛି। ଆଉ ଜଣେ ଶ୍ରମିକ ବର୍ତ୍ତି ଯାଇଛନ୍ତି। ଘର କାର୍ଯ୍ୟ ଚାଲିଥିଲା ଏବଂ ଛାତରୁ ସ୍ଲାବ୍ ଖୋଲା ଚାଲିଥିଲା। ସ୍ଲାବ୍ ଖୋଲା ଯାଇଥିବା ବେଳେ ହଠାତ୍ ସ୍ଲାବ୍ଟି ପଡ଼ିଯାଇଥିଲା ଶ୍ରମିକଙ୍କ ଉପରେ ଏବଂ ଦୁଇ ଜଣଙ୍କର ମୃତ୍ୟୁ ଏଥିରେ ହେଇଛି। ଆଉ ଜଣେ ଗୁରୁତର ହୋଇଛନ୍ତି, ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଦୁଇ ଶ୍ରମିକଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ଡକ୍ଟର ସେଇଠି ମୃତ ଘୋଷଣା କରିଛନ୍ତି। ଆଉ ଜଣେ ଶ୍ରମିକ ଏବେ ଚିକିତ୍ସିତ ହେଉଛନ୍ତି।
ସିଏ ତ ସେ ଲେଖୁଛି।
ସ୍ଲାବ୍ ପଡ଼ି ଦୁଇ ଶ୍ରମିକ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ଆସିକା କର୍ପୂର ନୂଆ ଗାଁରେ ଅଘଟଣ। ଘରର ସ୍ଲାବ୍ ଖୋଲାଯାଇଥିବା ବେଳେ ଛାତ ମାଡ଼ି ବସିବାରୁ ଦୁଇ ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି ଏବଂ ମୃତ ଶ୍ରମିକ ହେଉଛନ୍ତି ଭେଟନଇ ଗାଁର 45 ବର୍ଷୀୟ ନିରଞ୍ଜନ ମହାନ୍ତି, ଭଞ୍ଜନଗର ଗୋଠଣ୍ଡା ଗାଁର ଖଦାଳ ସେଠୀ। ଉଭୟଙ୍କୁ ଆସିକା ମେଡିକାଲକୁ ନିଆଯାଇଥିଲା। ଡକ୍ଟର ସେଠି ମୃତ ଘୋଷଣା କରିଛନ୍ତି। ଆଉ ଜଣେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି।
ସିଏ ତ ସେ ଲେଖୁଛି।
ଗଞ୍ଜାମ ଜିଲ୍ଲା ଆସ୍କାରେ ସ୍ଲାବ୍ ଭୁଶୁଡ଼ି ଦୁଇ ଜଣ ଶ୍ରମିକଙ୍କର ମୃତ୍ୟୁ, ଜଣେ ଗୁରୁତର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏ ଦୁଇ ଜଣ ଯାହାଙ୍କର ମୃତ୍ୟୁ ହୋଇଛି, ଜଣେ ହେଉଛନ୍ତି ଭେଟନାଇ ଗାଁର 45 ବର୍ଷୀୟ ନିରଞ୍ଜନ ଏବଂ ଭଞ୍ଜନଗର ଗୋଠଣ୍ଡା ଗାଁର ଖଦାଳ ସେଠୀ। ଏକ ଘର କାର୍ଯ୍ୟ ଚାଲିଥିବା ବେଳେ ଶ୍ରମିକ ସେଇଠି କାର୍ଯ୍ୟରତ ଥିଲେ ଏବଂ ସ୍ଲାବ୍ ଖୋଲା ହେଉଥିଲା, ହଠାତ୍ ଭୁଶୁଡ଼ି ପଡ଼ିଥିଲା। ଦୁଇ ଜଣଙ୍କର ମୃତ୍ୟୁ। ହସ୍ପିଟାଲ ନିଆଯାଇଥିଲା, ଚିକିତ୍ସାଧୀନ ଅବସ୍ଥାରେ ଉଭୟଙ୍କର ମୃତ୍ୟୁ ହୋଇଛି। ଆଉ ଜଣେ ଗୁରୁତର ଅବସ୍ଥାରେ ଏବେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏ ଅକାଳ ମୃତ୍ୟୁ, ହଠାତ୍ କାମ ପାଇଁ ଆସିଥିଲେ ଆଉ ମୃତ୍ୟୁ ସହିତ ସାକ୍ଷାତ ହେବ ଏ କଥାକୁ ସେ ଜାଣି ବି ନଥିଲେ। ପ୍ରତ୍ୟେକ ଦିନ ଭଳି ଆଜି କାମକୁ ଯାଇଥିଲେ ଏବଂ କାମ ସାରି ଘରକୁ ଫେରିଥାନ୍ତେ, କିନ୍ତୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କି ଘରର କାମ ଚାଲିଥିବା ବେଳେ ସ୍ଲାବ୍ ଖସି ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ମନୋଜ। ମନୋଜ, এই ଘଟଣା ବାବଦରେ ଟିକେ ସୂଚନା ଦିଅନ୍ତୁ, କ'ଣ କେମିତି ଖସିଲା ସ୍ଲାବଟି ଏବଂ କେତେ ଜଣ ଶ୍ରମିକ ସେଠି କାମ କରୁଥିଲେ, ଦୁଇ ଜଣଙ୍କର ମୃତ୍ୟୁ ହେଇଥିବା ନେଇ ଦୁଃଖଦ ଖବର।
ନିଶ୍ଚିତ ରୂପେ ଦେଖନ୍ତୁ, ଇଏ ଆସିକା ଯୋଉ କର୍ପୂର ନୂଆ ଗାଁ ରହିଛି, ଆଜି ଗୋଟେ ଦୁଃଖଦ ଘଟଣା ଘଟିଛି। କାରଣ ତିନି ଜଣ ଶ୍ରମିକ ଆଜି ଘର ଯୋଉ ସ୍ଲାବ ପଡିଥିଲା, ତାର ଯୋଉ ଠେସ ରହିଥିଲା, ତାକୁ ବାହାର କରିଥିବା ସମୟରେ ହଠାତ୍ ଦୁର୍ଭାଗ୍ୟବଶତଃ କୌଣସି ଅସାବଧାନତା ସହିତ ଏ ଯୋଉ ସ୍ଲାବଟି ରହିଥିଲା ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ଯାଇଥିଲା, ଯାହାଫଳରେ ଦୁଇ ଜଣ ଶ୍ରମିକ ସେଠାରେ ଚାପି ହୋଇଯାଇଥିଲେ ଏବଂ ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ହୋଇଥିବା ସମୟରେ ଅନ୍ୟ ଜଣେ ମଧ୍ୟ ଆହତ ହୋଇଥିଲେ ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲ ନିଆଯାଇଥିଲା। ପରବର୍ତ୍ତୀ ସମୟରେ ସେଠାରେ ମଧ୍ୟ ଅନ୍ୟ ଯୋଉ ଶ୍ରମିକ ରହିଥିଲେ ଗୁରୁତର, ତାଙ୍କୁ ମୃତ୍ୟୁ ଘୋଷଣା କରାଯାଇଛି ଏବଂ ଯୋଉ ତିନି ଜଣ ଭିତରୁ ଅନ୍ୟ ଜଣେ ରହିଛନ୍ତି, ସେ ଅଳ୍ପକେ ବଞ୍ଚି ଯାଇଛନ୍ତି। ସବୁଠାରୁ ବଡ ଘଟଣା ଆପଣ ଦେଖିବେ, ଏ ଯୋଉ ଶ୍ରମିକ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି, ଜଣେ ଭଞ୍ଜନଗର ଅଞ୍ଚଳର ରହିଛନ୍ତି ଏବଂ ଅନ୍ୟ ଜଣେ ଆମର ଯୋଉ ଆସିକା ରହିଛି ଭେଟନଈ ଗ୍ରାମର ନିରଞ୍ଜନ ମହାନ୍ତି ରହିଛନ୍ତି। ତ ଏ ଦୁଇ ଜଣ ସହିତ ଯୋଉ ଅନ୍ୟ ଜଣେ ସନ୍ତୋଷ ସେଠି ମଧ୍ୟ କାର୍ଯ୍ୟ କରିଥିଲେ। ଏମାନେ ପୋଖତ ଶ୍ରମିକ ଥିଲେ। ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ ଛାତର ସ୍ଲାବ ବାହାର କରିବାରେ ସେମାନେ କାମରେ ନିୟୋଜିତ ଥିଲେ। କିନ୍ତୁ ଇଏ ଦୁର୍ଭାଗ୍ୟବଶତଃ ଆଜି ଯୋଉ ପ୍ରକାର ଘଟଣା ଘଟିଛି, ନିଶ୍ଚିତ ରୂପେ ଦୁଇ ଜଣଙ୍କର ଶ୍ରମିକ ଯୋଉ ରହିଛନ୍ତି ତାଙ୍କ ଜୀବନ ଚାଲି ଯାଇଛି।
କିନ୍ତୁ ମନୋଜ, କାମରେ ତ୍ରୁଟି ସାମ୍ନାକୁ ଆସୁଛି ନା କେମିତି କ'ଣ?
ତ ଏ ପ୍ରକାର ଘଟଣା ଘଟିବା ପରେ ସାରା ଅଞ୍ଚଳରେ ଗୋଟେ ପ୍ରକାର ଚାଞ୍ଚଲ୍ୟକର।
ଯଦି ପୂର୍ବରୁ ବି ଏମିତି କାମ କରିଛନ୍ତି, ଏଇ ଘର କାର୍ଯ୍ୟରେ ତ୍ରୁଟି ଥିଲା ଯୋଉଥିପାଇଁ ଏଭଳି ଏକ ଅଘଟଣ ଘଟିଲା ନା କ'ଣ?
ନିଶ୍ଚିତ ରୂପେ ଦେଖନ୍ତୁ, ଯୋଉ ଛାତଟି ଖସି ଯାଇଛି, ଯୋଉ ଚାଦା ରହିଛି, ସେ ଚାଦାରେ ବୋଧହୁଏ ଖାଡି ଯୋଉ ରହିବା କଥା, ଲୁହାର ଯୋଉ ରଡ ଦେବା କଥା, ସେ ପ୍ରକାର ରଡର ବ୍ୟବସ୍ଥା ନଥିଲା। ତେଣୁ ଏମାନେ ଯେଉଁ ସମୟରେ ସେଣ୍ଟରିଂ ଖୋଲିଥିଲେ ସେ ସମୟରେ ସମ୍ପୂର୍ଣ୍ଣ ରୂପେ ଯୋଉ ଛାତଟି ରହିଥିଲା, ସ୍ଲାବଟି ସମ୍ପୂର୍ଣ୍ଣ ରୂପେ ଖସି ପଡିଥିଲା। ଆପଣ ମୋ ପଛପଟେ ଦୃଶ୍ୟ ଦେଖୁଥିବେ, ଇଏ ହଉଛି ସେ ସ୍ଥାନ ଯୋଉ ସ୍ଥାନରେ ଏ ପ୍ରକାର ଦୁର୍ଘଟଣା ଘଟିଥିଲା। ତତ୍କ୍ଷଣାତ ସ୍ଥାନୀୟ ଅଞ୍ଚଳର ଲୋକମାନେ ସ୍ଲାବର ତଳେ ଯୋଉ ଚାପି ହୋଇଯାଇଥିବା ଶ୍ରମିକମାନଙ୍କୁ ଉଦ୍ଧାର କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଆସିକା ଉପଖଣ୍ଡ ଚିକିତ୍ସାଳୟକୁ ନେଇଥିଲେ। କିନ୍ତୁ ଘଟଣାସ୍ଥଳରେ ଯିଏ ରହିଛନ୍ତି ନିରଞ୍ଜନ ମହାନ୍ତି, ତାଙ୍କର ମୃତ୍ୟୁ ହୋଇଥିବା ସମୟରେ ଅନ୍ୟ ଜଣେ ଯୋଉ ରହିଥିଲେ ତାଙ୍କ ମଧ୍ୟ ଅବସ୍ଥା ସଙ୍କଟାପନ୍ନ ଥିଲା। ତତ୍କ୍ଷଣାତ ତାଙ୍କୁ ମେଡିକାଲକୁ ନେଇଥିବା ସମୟରେ ଡକ୍ଟର ତାଙ୍କୁ ମଧ୍ୟ ମୃତ୍ୟୁ ଘୋଷଣା କରାଯାଇଛି। ତେଣୁ ଏ ପ୍ରକାର ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ଗୋଟେ ଅଭାବନୀୟ ସ୍ଥିତି।
ମନୋଜ, ମୋଟ କେତେ ଜଣ ଶ୍ରମିକ ଏଥିରେ ନିୟୋଜିତ ଥିଲେ ଏବଂ ଯେତେବେଳେ ସେଣ୍ଟ୍ରିନ୍ ଖୋଲା ଯାଉଥିଲା ଯୋଉ ପ୍ରିକସନ ନେବା କଥା ସେ ପ୍ରିକସନ ନେଇଥିଲେ କି କାମ ଯେତେବେଳେ ଖୋଲା ଚାଲିଥିଲା, ଏବଂ କେତେ ଜଣ ଶ୍ରମିକ ମୋଟ କାର୍ଯ୍ୟ କରୁଥିଲେ?
କାରଣ ନିଶ୍ଚିତ ରୂପେ ଦେଖନ୍ତୁ, କାରଣ ଏ ଯୋଉ ଘଟଣା ଘଟିଛି ଏଥିରେ ଟୋଟାଲରେ 3 ଜଣ ଶ୍ରମିକ ନିୟୋଜିତ ଥିଲେ। 2 ଜଣଙ୍କର ମୃତ୍ୟୁ ହେଇଥିବା ସମୟରେ ଅନ୍ୟ ଜଣେ ଅଳ୍ପକେ ବଞ୍ଚି ଯାଇଛନ୍ତି ଏବଂ ତାଙ୍କୁ ମଧ୍ୟ ମାଡ଼ ହେଇଛି। ସବୁଠାରୁ ବଡ ଘଟଣା ଆପଣ ଦେଖିବେ, ଯୋଉ ଶ୍ରମିକ ମାନେ କାମ କରନ୍ତି ସେଫ୍ଟିଂର ବିନା ସେଫ୍ଟିଂରେ ଏମାନେ କାମ କରନ୍ତି। ତେଣୁ ଯୋଉ ସୁରକ୍ଷା ପ୍ରତି କୋଉଠି ନା କୋଉଠି ଢିଲା କରାଯାଉଛି। ଏଥିପ୍ରତି ଯୋଉ ବିଭାଗୀୟ ଅଧିକାରୀ ମାନେ ଅଛନ୍ତି, ଯୋଉମାନେ ଶ୍ରମିକ ମାନେ ଘର କାର୍ଯ୍ୟରେ ନିୟୋଜିତ ହଉଛନ୍ତି, ସେମାନଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି। କିନ୍ତୁ କୋଉଠି ନା କୋଉଠି ଦେଖିବେ ଶ୍ରମିକ ମାନେ ଯୋଉ ପ୍ରକାର ସେଫ୍ଟି ନିଜକୁ ନିରାପତ୍ତାରେ ରଖିଲା ପରେ କାମ କରିବା କଥା ତାର ଅଭାବ ରହିଥିଲା, ଯାହାର ପରିଣାମ ସ୍ୱରୂପ ଆପଣ ଦେଖିବେ ଦୁଇଟି ନିରୀହ ଜୀବନ ନଷ୍ଟ ହେଇଛି, ତା ସହିତ ସେମାନଙ୍କର ପରିବାର ମଧ୍ୟ ଉଜୁଡି ଯାଇଛି। କାରଣ ଶ୍ରମିକ ମାନେ ଏମାନେ ନିଜେ ଦିନକର କାମ କଲେ ତାଙ୍କ ପରିବାର ପୋଷନ୍ତି। ତ ଏ ପ୍ରକାର ସ୍ଥିତିରେ ଅକାଳରେ ଦୁଇ ଜଣ ଶ୍ରମିକର ମୃତ୍ୟୁ ସ୍ଥାନୀୟ ଅଞ୍ଚଳରେ ଗୋଟେ ପ୍ରକାର ଚାଞ୍ଚଲ୍ୟକର ପରିସ୍ଥିତି ସୃଷ୍ଟି କରିଛି, ଦୁଃଖଦ ଭାବ ମଧ୍ୟ ସୃଷ୍ଟି କରିଛି। କାରଣ ଏ ଯୋଉ ଅକାଳରେ ଯାଇଛି ଦୁଇଟି
ଏ ଯୋଉ ଦୁଇ ଜଣଙ୍କର ମୃତ୍ୟୁ ହେଇଛି ଆଖପାଖ ଅଞ୍ଚଳର, ମନୋଜ, ଇଏ ପାଖ ଅଞ୍ଚଳର ଲୋକେ କି?
ନିଶ୍ଚିତ ରୂପେ ଦେଖନ୍ତୁ, ଜଣେ ରହିଛନ୍ତି ଯିଏ ଭଞ୍ଜନଗର ଗୋଠଣ୍ଡା ରହିଛନ୍ତି, ଗୋଠଣ୍ଡା ଗ୍ରାମର ଜଣେ ଲୋକ ରହିଥିବା ସମୟରେ ଅନ୍ୟ ଜଣେ ଆସିକା ଅଞ୍ଚଳର ଭେଟନଈ ଗ୍ରାମ ରହିଛନ୍ତି। ଏ ଯୋଉ 3 ଜଣ ଥିଲେ ବିଭିନ୍ନ କାମରେ ଯୋଉ ଆଖପାଖ ଅଞ୍ଚଳରେ ଛାତ ପକାଯାଏ ସେଠାରେ ସେଣ୍ଟ୍ରିଂ ମାରିବା ସହିତ ଛାତର ପରବର୍ତ୍ତୀ ସମୟରେ ଏମାନେ ସେଣ୍ଟ୍ରିଂ ଖୋଲିବା କାର୍ଯ୍ୟ କରିଥିଲେ। ତେଣୁ ଆପସ ବୁଝାମଣାର ସହିତ ଏମାନେ ବିଭିନ୍ନ ଗ୍ରାମକୁ ଯାଇକିରି ଏ ପ୍ରକାର କାମ କରନ୍ତି। ଆଜି ମଧ୍ୟ ଉଭୟ ଯୋଉ 3 ଜଣ ଥିଲେ, 3 ଜଣ ଏଠାକୁ ଆସିଥିଲେ ଏବଂ ଛାତ ଖୋଲୁଥିବା ସମୟରେ ଯୋଉ ସେଣ୍ଟ୍ରିଂ ଖୋଲିଥିଲେ ସେଥିରୁ ସମ୍ପୂର୍ଣ୍ଣ ରୂପେ ଗୋଟେ ଛାତ ଯୋଉ ରହିଥିଲା ଆପଣ ଚାଦାଟି ସମ୍ପୂର୍ଣ୍ଣ ରୂପେ ଖସି ପଡିଥିଲା। ତେଣୁ 10 ଫୁଟରୁ 12 ଫୁଟ ତଳକୁ ଖସି ପଡିଥିବା ସମୟରେ ଏ ଯୋଉ ତଳେ ଥିବା ଶ୍ରମିକ ମାନେ ସେଥିରେ ଚାପି ହୋଇଯାଇଥିଲେ। ତେଣୁ ଉଭୟ ଗୁରୁତର ଭାବରେ ଆହତ ହେବା ସହିତ ଜଣଙ୍କର ସ୍ଥାନ ଯୋଉ ଘଟଣାସ୍ଥଳରେ ହିଁ ଜୀବନ ଯାଇଥିବା ସମୟରେ ଅନ୍ୟ ଜଣଙ୍କର ମେଡିକାଲରେ ମୃତ୍ୟୁ ହେଇଛି। ତ ଆକୁ ନେଇକିରି ବର୍ତ୍ତମାନ ପୋଲିସ ପାଖରେ ସେ ପ୍ରକାର ଖବର ନାହିଁ ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳକୁ ଆସିନି, କାରଣ ପରିବାର ଲୋକଙ୍କୁ ବର୍ତ୍ତମାନ ଜଣାଯାଇଛି ଏବଂ ଘଟଣାସ୍ଥଳକୁ ପରିବାର ଲୋକ ଆସିଲା ପରେ ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ କରିବ।
ଧନ୍ୟବାଦ। ନିଶ୍ଚୟ। ଓକେ, ଅଭିଯୋଗ ଆଧାର କରି ପୋଲିସ ତଦନ୍ତ କରିବ, କିନ୍ତୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା, ଦୁଃଖଦ ଘଟଣା।
ସବୁଠାରୁ ବଡ ଘଟଣା ଆପଣ ଯୋଉ ଦେଖିବେ ଯୋଉ ଛାତ।
କାମ ସାରି ନିଜ ଘରକୁ ଯାଇଥାନ୍ତେ, ପରିବାର କଥା ବୁଝିଛନ୍ତି ଏବଂ ଶ୍ରମିକ ଯିଏ ପ୍ରତ୍ୟେକ ଦିନ କାମକୁ ଆସିଲେ ଟଙ୍କା ଦୁଇ ପଇସା ରୋଜଗାର କଲେ ଘର ଚଳିବ, ସେ ଆଶା ନେଇ ଆଜି ବି କାମକୁ ଆସିଥିଲେ, କିନ୍ତୁ ନିୟତି କିଛି ଅଲଗା ହିଁ ଚିନ୍ତା କରିଥିଲା, ଯାହାକୁ ନେଇକି ପ୍ରତ୍ୟେକ ଦିନ କରୁଥିବା କାମରେ ଆଜି କିନ୍ତୁ ଦୁଇ ଜଣ ଶ୍ରମିକଙ୍କର ଜୀବନ ଚାଲିଯାଇଛି। ଧନ୍ୟବାଦ ମନୋଜ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ।